ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଇଣ୍ଟରନାଲ୍ ପରୀକ୍ଷା ରହୁଛି, ଗୋଟେ କଲେଜର ଇଣ୍ଟରନାଲ୍ କୋଶ୍ଚିନ୍ ରହିଛି, 2026 ମସିହାର ଇଣ୍ଟରନାଲ୍ କୋଶ୍ଚିନ୍ ଯେ କ'ଣ ପଡ଼ିଛି, ସେ ଇଣ୍ଟରନାଲ୍ କୋଶ୍ଚିନ୍ ଆମେ ଦେଖିବା ଯେ ଇଣ୍ଟରନାଲ୍ କୋଶ୍ଚିନ୍ କ'ଣ ରହିଛି। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ପିଲା ଇଂଲିଶରେ ଆସିବ, ତେଣୁ ୱରିଡ୍ ହେବନି। ତେଣୁକରି କ'ଣ ରହିଛି ସେ କୋଶ୍ଚିନ୍ଟା ଆଜି ଆମେ ଡିସ୍କସନ୍ କରିବା। ନିହାତି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ତ ଇଣ୍ଟରନାଲ୍ କୋଶ୍ଚିନ୍ 2026ରେ ଦେଖନ୍ତୁ, ଫୁଲ୍ ମାର୍କ ଅଛି 20, ତେଣୁ 45 ମିନିଟ୍ ଟାଇମ୍ ରହିଛି। ଆଉ ଏଇଟା କମ୍ପଲସରି ପେପର୍ ଅଛି ସମସ୍ତଙ୍କ ପାଇଁ, ଯେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତଙ୍କ ପାଇଁ ଏଇଟା ଇଂଲିଶ ରହିଛି କମ୍ପଲସରି ପେପର୍। ତ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା ଫାଷ୍ଟ। ତେଣୁ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଇଛି ଆନ୍ସର୍ ଅଲ୍ କୋଶ୍ଚିନ୍, ଯେ ସବୁ କୋଶ୍ଚିନ୍ର ଉତ୍ତର ଦେବାକୁ କୁହାହେଇଛି। ଯେ ପ୍ରଥମ ଦେଇଛି ଯେ "Choose the correct answer from the option." ପାଞ୍ଚଟା MCQ ପଚାରିଛି, ପାଞ୍ଚଟା MCQରୁ ସେ କହିଛି କରେକ୍ଟ ଆନ୍ସର୍ କେଉଁଟା। ଯେ according to Jesse Owens, what was his greatest Olympic prize? ତାଙ୍କ ପାଇଁ ସବୁଠୁ ବଡ଼ ଅଲିମ୍ପିକ୍ ପ୍ରାଇଜ୍ କ'ଣ ଥିଲା ନା winning four gold medals, breaking world records, friendship and sportsmanship of Luz Long, appreciation of Adolf Hitler. ଆମେ ସମସ୍ତେ ଜାଣିଛନ୍ତି ତା କରେକ୍ଟ ଆନ୍ସର୍ କ'ଣ ହେବ ନା ଫ୍ରେଣ୍ଡସିପ୍ ଆଉ ସ୍ପୋର୍ଟସମ୍ୟାନସିପ୍ ଅଫ୍ ଲୁଜ୍ ଲଙ୍ଗ। ତେଣୁ ସି ହିଁ ରହିବ ଆର କ'ଣ ନା କରେକ୍ଟ ଆନ୍ସର୍। ଇଏ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଶୀଘ୍ର ଶୀଘ୍ର। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ଅଛି ଯେ 1936 ଯେଉଁଟା 1936 Olympic Games described in the lesson were held in dash. କେଉଁଠାରେ ହେଇଥିଲା ଯେ 1936 Olympic game? London, Paris, Berlin, Rome. ଆମେ ଜାଣିଛନ୍ତି ଏଇଟା ହେଇଥିଲା କେଉଁଠି? ରୋମ୍ରେ ହେଇଥିଲା, ଯେଉଁ ସରି, ଏଇଟା ହେଇଥିଲା ବର୍ଲିନ୍ ସହରରେ। ଜର୍ମାନର କେଉଁ ଜାଗାରେ ହେଇଥିଲା ନା ବର୍ଲିନ୍ ସହରରେ ହେଇଥିଲା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତା ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ in the poem Daffodils, the flowers are compared to dash. ଯେ ଡାଫୋଡିଲ୍ରେ, ଡାଫୋଡିଲ୍ କବିତାରେ ଫ୍ଲାୱାର ଗୁଡ଼ିକୁ କାହା ସହିତ କମ୍ପାରିଜନ୍ କରାହେଇଛି ନା ଆମେ ଜାଣିଛନ୍ତି ଷ୍ଟାର ସହିତ, ୱେଭ୍ ସହିତ। Stars in the sky, soldiers in the field, waves of the sea. Waves of the sea ତ ହେବନି, କାରଣ ୱେଭ୍ସ ଲେକ୍ କଥା କୁହାହେଇଥିଲା, ତେଣୁ ଏଇଟା ହେବନି। ତେଣୁ ଗୋଟେ ତୁଳନା କରାହେଇଛି ଯେ ଡାଫୋଡିଲ୍କୁ କମ୍ପେୟାର କରାହେଇଛି କାହା ସହିତ? ଷ୍ଟାର ସହିତ। ଷ୍ଟାର ଅନଲିମିଟେଡ଼ ଥିଲା ଆଉ ଡାଫୋଡିଲ୍ ବି ଅନଲିମିଟେଡ଼ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ ଯେ ନେକ୍ସଟ କ୍ୱେଶ୍ଚିନ୍ ଯେ ରହିଛି, in the doctor's word, what quality of the doctor helps the patient recover? Patient recover ପାଇଁ କେଉଁ କ୍ୱାଲିଟି ଦରକାର? His strict discipline, his professional skill, his confidence and reassuring words, his expensive medicines. R correct answer C ହେବ, his confidence and reassuring words. C ହେବ କରେକ୍ଟ ଆନ୍ସର୍, IV number. ତ ଏତିକି ଥିଲା MCQ। Next time ଦେଖିବା। ତାପରେ ଆଉ ଗୋଟେ MCQ ରହିଯାଇଛି, why does the nightingale sacrifice its life in the story? କାହିଁକି ନାଇଟିଙ୍ଗେଲ୍ ସାକ୍ରିଫାଇସ୍ କରିଥିଲା ତା ଲାଇଫ୍? ଇଏ ମଧ୍ୟ ଗୋଟେ MCQ ଥିଲା। ଆର ଆନ୍ସର୍ ହେବ କ'ଣ ନା ହେବ to help the student to win his love. ତେଣୁ କରେକ୍ଟ ଆନ୍ସର୍ ହେବ to help the student to win his love. ହେଇଗଲା। ତେଣୁ ନେକ୍ସଟ ହେଲା ଯେ 2 ମାର୍କର କୋଶ୍ଚିନ୍ ଦେଖ କ'ଣ ଆସିଛି, ଯେ ତିନିଟା କୋଶ୍ଚିନ୍ ଏଠି କୁହାହେଇଛି କରିବା ପାଇଁ। 2 ମାର୍କର କୋଶ୍ଚିନ୍ ଅଛି। ପ୍ରଥମ question, what was the greatest Olympic prize for Jesse Owens won at the Berlin Olympics? ଏରେ ଅଛି। ତାପରେ ବିରେ ଗୋଟେ କୋଶ୍ଚିନ୍ ପଚାରିଛି, where did the poet see the daffodils? Why did the patients not visit doctor early? ତାର why did the nightingale decide to get a red rose at the cost of her life? ତ ଏଇଟା ରହିଛି ଯେକୌଣସି ମାନେ ପଡ଼ିଛି ଚାରିଟା କୋଶ୍ଚିନ୍, ଯେକୌଣସି ତୁମେ ତିନିଟା କରିବ ଏଥିରୁ। ଇଏ ଥିଲା 2 ନମ୍ବର କୋଶ୍ଚିନ୍। ତେଣୁ 3 ନମ୍ବର କୋଶ୍ଚିନ୍ ଦେଖ ଦେଇଛି ଆନ୍ସର୍ ଏନି ଥ୍ରୀ। 3 ନମ୍ବରରେ ବି ତିନିଟା କୋଶ୍ଚିନ୍ କୁହାହେଇଛି କରିବା ପାଇଁ। ଯେ ପ୍ରଥମ କୋଶ୍ଚିନ୍ ଥିଲା who was Coubertin, what was his ideal? ଆଉ 2 ନମ୍ବର କୋଶ୍ଚିନ୍ ଥିଲା how did the poet describe the daffodils? 3 number ଥିଲା what kind of songs did the nightingale sing? ତ 4 ନମ୍ବର ଥିଲା how does the writer describe the friendship between Doctor Raman and Gopal? ଇଏ ଦେହରୁ ଏଇ ଚାରୋଟି କୋଶ୍ଚିନ୍ ଯେକୌଣସି ତିନିଟା କରିବାକୁ କୁହାଯାଇଛି। ତେଣୁ ଏଇଟା ଗୋଟେ ହାୟର ସେକେଣ୍ଡାରୀ ସ୍କୁଲର କୋଶ୍ଚିନ୍ ଥିଲା। ତେଣୁ ସେ ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ଦିଆହେଇଛି କେବଳ ଇଏ ପାଇଁ, ମାନେ ଦେଖିବା ପାଇଁ ଯେ ଏଇ ପ୍ରକାର କୋଶ୍ଚିନ୍ ପରୀକ୍ଷାରେ ତୁମର ଆସିପାରେ। ତେଣୁ ଏ କୋଶ୍ଚିନ୍ ଗୁଡ଼ାକ ପ୍ରିପେୟାର କରିନିଅ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଦେଖିଲେ। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ସମସ୍ତ ନିକଟରୁ। ଏଇ ପ୍ରକାରର ମଡ଼େଲ କୋଶ୍ଚିନ୍ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଯେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବା ଚାନ୍ସ ବହୁତ ରହିଛି। ତ ଇଏ ହେଉଛି ସମୁଦାୟ କୋଶ୍ଚିନ୍ ପେପର। ତ ସମସ୍ତଙ୍କୁ ଧନ୍ୟବାଦ। ତମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।